ଆପଣମାନେ ଦେଖିପାରୁଥିବେ, ମୁଁ ପହଞ୍ଚି ଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଠାରେ, ଯାହାକି ଆଜି କ୍ଲାସ୍ 10 ପିଲାମାନଙ୍କର ଯେଉଁ MIL exam ରହିଛି, ସେମାନଙ୍କର ଏକ୍ଜାମ୍ କିପରି ହେଇଛି ସେ ବିଷୟରେ ଜାଣିବା ପାଇଁ। ଆପଣମାନେ ଦେଖିପାରୁଥିବେ, ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ କଟକ ଠାରେ ମୁଁ ପହଞ୍ଚି ଯାଇଛି। ଆଉ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏକ୍ଜାମ୍ ଦେଇ ବର୍ତ୍ତମାନ ଏକ୍ଜାମ୍ ହଲ୍ରୁ ବାହାରୁଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବି ଯେ କି ସେମାନଙ୍କର ଏକ୍ଜାମ୍ କିପରି ହୋଇଛି। ସାରା ଓଡ଼ିଶାର ଷ୍ଟୁଡେଣ୍ଟସ୍ ଏବଂ ଗାର୍ଡ଼ିଆନ୍ ମାନେ ମଧ୍ୟ ୱେଟ୍ କରିଥିବେ ଯେ କି ଛାତ୍ରଛାତ୍ରୀମାନଙ୍କର ଏକ୍ଜାମ୍ କିପରି ହୋଇଛି, ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁଥିବେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ଦେଇ ବର୍ତ୍ତମାନ ଏକ୍ଜାମ୍ ହଲ୍ରୁ ବର୍ତ୍ତମାନ ବାହାରି ଆସିଲେଣି। ତ ତମ ନାଁ କ'ଣ?
ଲିପି ଚୌଧୁରୀ।
ଲିପି। ଆଚ୍ଛା ଲିପି, ଏକ୍ଜାମ୍ କେମିତି ହେଲା? ଭଲ ହେଇଛି। ଆଚ୍ଛା, ମାନେ ପ୍ରିପାରେସନ ଯେମିତି ହେଇଥିଲା ସେମିତି କ୍ୱେଶ୍ଚେନ୍ ଆସିଥିଲା ନା କ୍ୱେଶ୍ଚେନ୍ ଆଉଟ୍ ଅଫ୍ ସିଲାବସ୍ ଥିଲା?
ନା, ସିଲାବସ୍ ଭିତରେ ଅଛି।
ସିଲାବସ୍ ଭିତରେ ଥିଲା। ତ ଏସେ କ'ଣ ପଡ଼ିଥିଲା?
ଏସେ ବର୍ଷା ଋତୁ ପଡ଼ିଥିଲା।
ଆଚ୍ଛା, ତାହେଲେ ଏକ୍ଜାମ୍ ଭଲ ହେଇଛି। କେତେ ପରସେଣ୍ଟ ରହିବ?
70 ପାଖାପାଖି।
Okay, thank you. ତ ଆହୁରି ଜଣେ ମଧ୍ୟ ଏଇଠି ଛାତ୍ରୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ମୁଁ ପ୍ରତିକ୍ରିୟା ନେବି। ଆଚ୍ଛା ପ୍ରତୀକ୍ଷା, ଏକ୍ଜାମ୍ କେମିତି ହେଲା?
ବହୁତ ଭଲ।
ଭଲ ହେଇଛି। ଆଚ୍ଛା, ଆଉ ଗୋଟିଏ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, ଅବଜେକ୍ଟିଭରେ ଗ୍ରାମାରରୁ ଯେଉଁ କ୍ୱେଶ୍ଚେନ୍ ଆସିଥିଲା, ସେ କ୍ୱେଶ୍ଚେନ୍ ଗୁଡ଼ିକ ହାର୍ଡ ଥିଲା ନା ସେଗୁଡ଼ିକ ଇଜି ଥିଲା?
ହଁ, ଇଜି ଥିଲା।
ଇଜି ଥିଲା। ଆଚ୍ଛା, ତାମାନେ କେତେ ପରସେଣ୍ଟ ରହିବ ବୋଲି ଭାବୁଛନ୍ତି?
80 ମାର୍କ ଆମର ଏକ୍ଜାମ।
ହଁ।
80ରୁ 75 ପାଖାପାଖି ରହିବ।
75 ପାଖାପାଖି ରହିବ। ଆଚ୍ଛା, ପ୍ରିଭିୟସ୍ ଯୋଉ ଏକ୍ଜାମ୍ ହେଇଥିଲା, ଯେମିତିକି ମ୍ୟାଥ୍ ଆଉ ଇଂଲିଶରେ ସିଲାବସ୍ ବାହାରୁ ଆସିଥିଲା, ତ ଏଥର MIL ସେପରି କିଛି ହେଇଛି କି?
ନା, MIL ବହୁତ ସହଜ ପଡ଼ିଥିଲା ଆଉ ପୂର୍ବ ପରୀକ୍ଷା ଅପେକ୍ଷା ଏଇଟା ବହୁତ ବଢିଆ।
ବହୁତ ବଢିଆ ହେଇଛି। Thank you ଲିପି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବହୁତ ଛାତ୍ରଛାତ୍ରୀ ବର୍ତ୍ତମାନ ଏକ୍ଜାମ ଦେଇ ଫେରୁଛନ୍ତି। ତ ବର୍ତ୍ତମାନ ଏଇଠି ଆଉ ଜଣେ ଛାତ୍ର ଅଛନ୍ତି।
ନମସ୍କାର।
ମୁଁ ଆଗରୁ ମଧ୍ୟ ଜାଣିଛି ରାମକୃଷ୍ଣଙ୍କୁ, ଆପଣମାନେ ଦେଖିଥିବେ ଆମ ଚ୍ୟାନେଲରେ ରାମକୃଷ୍ଣର ମଧ୍ୟ ଇଣ୍ଟରଭ୍ୟୁ ଆଗରୁ ମୁଁ ନେଇଥିଲି। ତ ରାମକୃଷ୍ଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏକ୍ଜାମ କିପରି ହେଲା?
ଆଜି ସାର୍ ଏକ୍ଜାମ ବହୁତ ଭଲ ହେଇଛି। ଆଉ ବରଂ ମୁଁ କହିବି ଯେ କିଛି ସମୟ ଆଗରୁ ହିଁ ମୋର ଏକ୍ଜାମ ସରିଯାଇଥିଲା।
ହଁ।
ଆଉ ଯେହେତୁ ସର୍ଟ କ୍ୱେଶ୍ଚନ ଗୁଡ଼ା ଆମେ ବହୁତ ପ୍ରାକ୍ଟିସ କରିଥିଲୁ, ସେଥିପାଇଁ ଆଗରୁ ହିଁ ତାକୁ ସାରିଦେଇ ଲଙ୍ଗ କ୍ୱେଶ୍ଚନ ଲେଖିବା ଅଧିକ ସମୟ ପାଇଥିଲି। ତ ବହୁତ ଭଲ ଯାଇଛି ଏକ୍ଜାମ। ବହୁତ ଭଲ ଭାବରେ ଲେଖିଛି।
ଆଚ୍ଛା, ଆଉଟ୍ ଅଫ୍ ସିଲାବସ୍ ସେମିତି କିଛି କ୍ୱେଶ୍ଚନ ଆସିଥିଲା କି?
ନା, କିନ୍ତୁ ମ୍ୟାଥରେ ଆଉ ଇଂଲିଶରେ ଟିକେ ଆସିଥିଲା।
ହଁ।
ତା ପାଇଁ ସମାଜରେ ନ୍ୟୁଜ୍ ବାହାରିଛି, ତା ପାଇଁ ଗ୍ରେସ୍ ମିଳିବ। କିନ୍ତୁ ଓଡ଼ିଆରେ କିଛି ଆସିନଥିଲା, ଆମେ ସବୁ କରିଛୁ।
ହଁ। Okay, thank you.
Thank you sir.
ତ ଆହୁରି ମଧ୍ୟ କିଛି ଛାତ୍ରଛାତ୍ରୀଙ୍କର ମୁଁ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ତୁମ ନାଁ କ'ଣ?
ଶାଶ୍ୱତୀ ପ୍ରିୟଦର୍ଶିନୀ।
ଆଚ୍ଛା ଶାଶ୍ୱତୀ, ଏକ୍ଜାମ କେମିତି ହେଲା?
ବହୁତ ଭଲ ହେଇଛି, କ୍ୱେଶ୍ଚନ ବି କାଫି ଇଜି ଥିଲା।
ହଁ।
ଟାଇମ୍ ଭିତରେ ବି ହେଇଗଲା।
ଆଚ୍ଛା, ତମର ପ୍ରିପାରେସନ କେମିତି ଥିଲା, ମାନେ MIL exam ପୂର୍ବରୁ?
ପ୍ରିପାରେସନ ତ ବହୁତ ଭଲ ଥିଲା ଆଉ ଯୋଉ ହିସାବରେ ପ୍ରିପେୟାର ହେଇଥିଲି ସେଇ ହିସାବରେ କ୍ୱେଶ୍ଚନ ବି ପଡ଼ିଥିଲା ଇଜି।
ଆଚ୍ଛା, ପୂର୍ବରୁ ଯେମିତି ଆପଣ ଦେଇଥିଲେ, ଇଂଲିଶ ଦେଇଥିଲେ, ମ୍ୟାଥ ଦେଇଥିଲେ, ଆଉଟ୍ ଅଫ୍ ସିଲାବସ୍ ଥିଲା, ସେପରି କିଛି ପ୍ରୋବ୍ଲେମ ହେଇଥିଲା କି ଏଥର?
ନା, ଏଥର କିଛି ଆଉଟ୍ ଅଫ୍ ସିଲେବସ୍ କ୍ୱେଶ୍ଚନ ନଥିଲା, ଯାହା ବି ଥିଲା ଆମ ସିଲେବସ୍ରେ ହିଁ ଥିଲା।
ଆଚ୍ଛା, ଏସେ କ'ଣ ପଡିଥିଲା?
ଏସେ ଜଳ ପ୍ରଦୂଷଣ ସେଇଗୁଡ଼ା ହିଁ ପଡ଼ିଥିଲା।
ଆଚ୍ଛା, ଆପ୍ଲିକେସନରେ କ'ଣ ଲେଖିଲେ?
ଆପ୍ଲିକେସନ ତ ଆମର ଅର୍ରେ ଥିଲା।
ଆଚ୍ଛା।
ପ୍ୟାସେଜ ଅର୍ରେ ଆପ୍ଲିକେସନ ଲେଖିଥିଲି।
ଆଚ୍ଛା, ତାମାନେ ଏକ୍ଜାମ ବହୁତ ଭଲ ହେଇଛି।
ଆଜ୍ଞା।
ଆଚ୍ଛା, thank you. ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କ'ଣ ତୁମ ନାଁ?
ଗାୟତ୍ରୀ ଛୋଟରାୟ।
ଆଚ୍ଛା ଗାୟତ୍ରୀ, MIL exam କିପରି ହେଲା?
ବହୁତ ବଢ଼ିଆ ହେଇଛି, ବହୁତ ସହଜ କ୍ୱେଶ୍ଚନ ପଡ଼ିଥିଲା, ବହୁତ ଭଲ ହେଇଛି।
ଆଚ୍ଛା, ତମେ ଯୋଉ ହିସାବରେ ପ୍ରିପେୟାର ହେଇଥିଲ ସେଇଭଳି କ୍ୱେଶ୍ଚନ ଆସିଥିଲା ନା କିଛି ଡିଫିକଲ୍ଟ ବି କ୍ୱେଶ୍ଚନ ଥିଲା?
କିଛି ଡିଫିକଲ୍ଟ ଆସିନଥିଲା, ସବୁ ସହଜ ପଡ଼ିଥିଲା, ସବୁ ପିଲାମାନେ ବି କରିଛନ୍ତି। କିଛି ମୁଁ ଯୋଉ ଭଳିଆ ପ୍ରିପେୟାର ହେଇଥିଲି ସେଇଭଳିଆ ହିଁ ପଡ଼ିଥିଲା।
ଆଚ୍ଛା, ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି। ଧରନ୍ତୁ ଯେମିତି କି ଇଂଲିଶ ହଉ, ମ୍ୟାଥ ହଉ, ଏଗୁଡ଼ିକରେ ସବୁ ଗ୍ୟାପ୍ ରହିଥିଲା, MIL ଏକ୍ଜାମରେ ଗ୍ୟାପ୍ ନଥିଲା, ତ କ'ଣ କହିବେ ଏ ବିଷୟରେ?
ଏ ବିଷୟରେ କିଛି ତମେ ML ବି ଗୋଟେ ସହଜ ଚାପ୍ଟର ଅଛି, ତ ଆମେ ତା ଦେହରେ ବହୁତ ପ୍ରିପାରେସନ୍ କରିଥିଲୁ, କିନ୍ତୁ ଏବେ ବହୁତ ସହଜ ବି ପଡ଼ିଥିଲା କ୍ୱେଶ୍ଚିନ୍, ତ ଭଲ ହେଇଥିଲା। କିନ୍ତୁ ମ୍ୟାଥରେ ଟିକେ ଟାଇମ୍ ଦରକାର ଥିଲା, ମ୍ୟାଥରେ ଆମକୁ ଟିକେ ଟାଇମ୍ ଦେଇଥିଲେ ତ ଭଲ ହେଇଥାନ୍ତା।
ଆଚ୍ଛା, ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, ଯେମିତିକି ବୋର୍ଡ ହାଇସ୍କୁଲରେ ଆପଣ ପଢୁଛନ୍ତି, ତ ମ୍ୟାଥରେ ଆଉଟ୍ ଅଫ୍ ସିଲାବସ୍ ଥିଲା, ଇଂଲିଶରେ ମଧ୍ୟ ଆଉଟ୍ ଅଫ୍ ସିଲାବସ୍ ଥିଲା, ତ ଏ ବିଷୟରେ ଆପଣମାନଙ୍କର ଟିଚର ମାନେ କ'ଣ କହୁଛନ୍ତି? ଗ୍ରେସ୍ ମାର୍କ ମିଳିବ କି?
କିଛି ଗ୍ରେସ୍ ମାର୍କ କିଛି ମିଳିବ କିଛି କହିନାହାନ୍ତି ଆମ ଟିଚର ମାନେ, କିଛି ବି କିଛି ଜଣେଇନାହାନ୍ତି।
ଆଚ୍ଛା, ଆପଣମାନେ ଆପଣଙ୍କର ଟିଚରଙ୍କୁ ଜଣେଇଛନ୍ତି କି?
ଆମେ କହିଥିଲୁ ଯେ ସିଏ କିଛି ଶୁଣିଥିଲେ, ସେ କହିଲେ ଯେ ଆମେ ପରେ କ'ଣ କହିବା ଆଉ।
Okay, thank you. Exam କିପରି ହେଲା?
ଏକ୍ଜାମ ଭଲ ହେଇଛି।
ଆକୁ।
ଏକ୍ଜାମ ଭଲ ହେଇଛି। ଓଡ଼ିଆ ଥିଲା ତ ଭଲ ହେଇଛି ଆଉ।
ଆଚ୍ଛା, ଏକ୍ଜାମ ଭଲ ହେଇଛି। ପୂର୍ବ ବିଷୟ ସବୁ କେମିତି ହେଇଥିଲା?
ପୁରା ବିଷୟ ସେଇ ଭଲ ହେଇଥିଲା।
ଭଲ ହେଇଥିଲା। କେତେ ପରସେଣ୍ଟ ରହିବ ଭାବୁଛନ୍ତି?
70।
70%। Okay, thank you. ତ ବର୍ତ୍ତମାନ ମୋ ସହିତ ଆଉ ଦୁଇ ଜଣ ଛାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଚ୍ଛା, ତୁମ ନାଁ କ'ଣ?
ଅର୍ପିତା ପରିଡ଼ା।
ଆଚ୍ଛା ଅର୍ପିତା, ଏକ୍ଜାମ କେମିତି ହେଲା?
ବହୁତ ଭଲ ହେଇଛି।
ଏକ୍ଜାମ ଭଲ ହେଇଛି। ଆଚ୍ଛା, ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି, ଅବଜେକ୍ଟିଭରେ ଯେଉଁ କ୍ୱେଶ୍ଚେନ୍ ଆସିଥିଲା, ଇଜି ଥିଲା ନା ହାର୍ଡ ଥିଲା?
ଇଜି ଥିଲା।
ଇଜି ଥିଲା। ସବଜେକ୍ଟିଭରେ?
ଇଜି ଥିଲା।
ଇଜି ଥିଲା। ସବଜେକ୍ଟିଭରେ ଆପ୍ଲିକେସନ କ'ଣ ଆସିଥିଲା?
ଆପ୍ଲିକେସନ ତ କରିନାହୁଁ, ଏସେ କରି।
ଆଚ୍ଛା, ଏସେରେ କ'ଣ କରିଥିଲେ?
ବର୍ଷା ଋତୁ।
ବର୍ଷା ଋତୁ ପଡ଼ିଥିଲା, ମାନେ ବହୁତ ଇଜି ଏସେ ଥିଲା, ନୁହେଁ କି? ଆଚ୍ଛା, ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, MIL exam ପୂର୍ବରୁ କିପରି ଭାବରେ ପ୍ରିପେୟାର ହେଉଥିଲେ?
ବେଶୀ ପ୍ରିପେୟାର ହେଇନଥିଲି। ଟ୍ୟୁସନ୍ ହଉଥିଲି ତ ଏତେ ପ୍ରିପେୟାର ହେବାକୁ ବି ପଡ଼ିନଥିଲା। ଟ୍ୟୁସନରେ ଯେତିକି ପଢ଼ିଥିଲି ସବୁ କମ୍ପ୍ଲିଟଲି ମୋର ହେଇଯାଇଥିଲା। ତ ବେଶୀ ପ୍ରିପେୟାର ହେବାକୁ ମୋତେ ପଡ଼ିନଥିଲା।
ଆଚ୍ଛା, ତାହେଲେ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ମ୍ୟାଥ ଇଂଲିଶରେ ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚେନ୍ ଆସିଥିଲା, ତ ସେ ବିଷୟରେ ତମର ସ୍କୁଲରେ ଟିଚର ମାନେ କ'ଣ କହୁଛନ୍ତି? ଗ୍ରେସ୍ ମାର୍କ ମିଳିବ କି?
ଠିକ୍ ସେ ଜାଣିନି।
ଜାଣିନା। ଆଚ୍ଛା, ତାମାନେ ମୋଟାମୋଟି ଉପରେ ତମର MIL exam ବହୁତ ଭଲ ହେଇଛି। ପୂର୍ବ ଏକ୍ଜାମ ଗୁଡ଼ିକ କିପରି ହେଇଥିଲା?
ଭଲ ହେଇଥିଲା।
ଭଲ ହେଇଥିଲା। କେତେ ପରସେଣ୍ଟ ରଖିବ ବୋଲି ଭାବୁଛୁ?
85।
Okay, thank you Arpita.